ଚିପକୋ ଆନ୍ଦୋଳନର କର୍ଣ୍ଣଧାର ଥିବା ଖ୍ୟାତନାମା ପରିବେଶ କର୍ମୀ ସୁନ୍ଦରଲାଲ ବହୁଗୁଣାଙ୍କର ଶୁକ୍ରବାର ମଧ୍ୟାହ୍ନରେ ଉତ୍ତରାଖଣ୍ଡରେ ପରଲୋକ ହୋଇଯାଇଛି। ତାଙ୍କୁ 94 ବର୍ଷ ହୋଇଥିଲା। ସେ କରୋନା ଆକ୍ରାନ୍ତ ହୋଇ ମେ 8ରେ ଋଷିକେଶସ୍ଥିତ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗୁରୁବାର ରାତିରେ ଅକ୍ସିଜେନ୍ ସ୍ତର ଅତ୍ୟଧିକ ହ୍ରାସ ପାଇବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଆଇସିୟୁରେ ତାଙ୍କର ସିପିଏପି ଚିକିତ୍ସା କରାଯାଉଥିଲା। ଶୁକ୍ରବାର ଦିନ 12ଟା 5 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ଏମ୍ସ ନିର୍ଦ୍ଦେଶକ ରବିକାନ୍ତ କହିଛନ୍ତି। ବହୁଗୁଣାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ଗାନ୍ଧୀବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ବହୁଗୁଣା ଚିପକୋ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିଥିଲେ। 70 ଦଶକରେ ଭାରତରେ ବ୍ୟାପକ ଜଙ୍ଗଲ କଟାଯାଉଥିଲା। ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବନ୍ୟ ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଥିଲା। ବନ ସଂରକ୍ଷଣ ଉଦ୍ୟମରେ ବହୁଗୁଣାଙ୍କ ଚିପକୋ ମୁଭମେଣ୍ଟ ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ମେ 21, 2021 ତାଙ୍କର ଦେହାନ୍ତ ଘଟିବା ଭାରତବର୍ଷ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିବା ଉଚିତ।